ନାଇଁ, ଦେଇକି ଆ। କୋଉଟା? ସେଇ ଭିତରଟା ଛାଡ଼ୁନି, ଖାଲି ବାହାରଟା ମାଜି ପକେଇଦେଲୁ। ପିସା ରାଗିବେ, କାଇଁ ପକଉଥିଲୁ? କେଡ଼େ ଅଳସୁଆଟା କିରେ ତୁ, ବୁଲୁଛୁ ଏତେ ଯାକ, ଝାଡ଼ୁଟା ଦେଇକି ଆସିପାରିଲୁନି? କାଇଁ ବନ୍ଧୁକ ଢୁ ଢୁ କରିଦେଲୁ ଟିକେ। ଆଉ କୁଆଡ଼େ ଆସିଛୁ? କାହା ଘରକୁ ଆସିଛୁ? ଅପାହାର ଘରୁ। କେତେ ଦିନ ରହିବ? ଏତିକି ଦିନ। ସେ ଭୁଲୁନି ଠିକ୍, ଆଙ୍ଗୁଠିଟାକୁ ଇନ୍ତି କରିକି ଏକା କହୁଛି। ଢୁ ହନୁମାନଙ୍କୁ। ସବୁ ଫ୍ରେଣ୍ଡସ୍ ମାନେ ଦେଖିବେ ହନୁମାନ କେମିତି ସୁନ୍ଦରିଆ ହନୁମାନଟା। କାହିଁ ଲାଞ୍ଜଟା ଟିକେ ଦେଖା। ଏଇଟା ହେଉଛି ମେନ୍ ଆକର୍ଷଣ ହନୁମାନର। ମେନ୍ ଆକର୍ଷଣ ହେଉଛି ଲାଞ୍ଜ ହନୁମାନର। କାହିଁ ଲାଞ୍ଜ ହଲେଇଲୁ ଟିକେ? ଏ ହଲୁନି, ଆଉ ବାନ୍ଧିବୁ କ'ଣଟା? ଲାଞ୍ଜ ତ ହଲେଇ ପାରୁନୁ। ଆଉ କାମ କରିଦେବୁ ବା, ଏଇ ଭିନେଗାର ଆଉ ସୋୟା ସସ୍, ଟମାଟୋ ସସ୍ ଦେଖିଲୁ ଫ୍ରିଜରେ, ଦେଖିବା ରଖିପାରୁଛୁ ନା ନାହିଁ। ଏଇଟା ଏକୁଟିଆ ନେବୁ, ଏଇଟା କାଚ ବୋତଲଟା। ଏଇଟା ନେଇ ସାରେ, ଏଇଟା ପରେ ନେବୁ। ଦେଖିବା, ସମସ୍ତେ ଦେଖୁଛନ୍ତି ଯେ।
ଝିଅ କ'ଣ କାଟିବି?
ହଁ, କ'ଣ ହେଲା? କ'ଣ ହେଇଛି? ବଢ଼ିଆ ହେଇଛି କହିଦେଉଛ, ଏଇନା କ'ଣ କହୁଥିଲ?
600 ଟଙ୍କାରେ।
ସାଧା ଭାତ ଭଲ।
ଧନିଆ ପତ୍ର ପଡ଼ିଥାନ୍ତା।
ଏ ବୋପା ମା, ଭାଇ ଭାଉଜ ଆଉ ଛୁଇଁ ନଥାନ୍ତେ। ଭାଇ ଖାଉଛନ୍ତି କି? ଆଉ ଗୋଟେ ଥର କ'ଣ କରିଥିଲି ଯେ ଧନିଆ ପତ୍ର ପକେଇ ଦେଇଥିଲି, ସେଠୁ ବାଛି ବାଛି ଦେଲି। ଭଜା, ବିରିୟାନୀ, ଏ ହଁ, ବିରିୟାନୀ, ହଁ, ଧନିଆ ପତ୍ର ଯେ ବାଛି ବାଛି ଦେଲି। ଦେଖନ୍ତୁ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍ ସମସ୍ତେ ପ୍ରାୟ ଶୋଇଛନ୍ତି, ଭାଉଜ ଶୋଇଛନ୍ତି, ପୁଅ, ଲିଟଲି ସମସ୍ତେ ଶୋଇଛନ୍ତି। ଆଉ ମୁଁ ଏଠିକି ନେଇକି ପଳେଇ ଆସିଛି ଟିକେ କ୍ଷୀରି, ଆଉ ପୁରା ଥଣ୍ଡା ଥଣ୍ଡା ଫ୍ରିଜରେ ରଖିଥିଲି, କ୍ଷୀରି ନେଇକି ପଳେଇ ଆସିଛି। ଯାଉଛି ଖାଇବେ ନା ଖରାରେ ବସିକି। ହେଲାନି ବୋଲି ମୁଁ ଆଉଥରେ କରିଦେବି। ଯାଇଥାନ୍ତା, ସବୁ କେକ୍ ଖିଆ ହେଇଯାଇଥାନ୍ତା। ଏରା ପଡ଼ିବନି, ତୁ ଯଦି ପଲଟେଇ ଦଉନୁ ହେଲେ ବି ପଡ଼ିବନି। ସୋରୁମ ଯିବେ କି? ଥିଲେ ଭଲ ହେଇଥାନ୍ତା। ମୁଁ ଆଉଛି। ନା।
କାଲି ସକାଳେ କେତେ ଥର ରାତିରେ?
ହଁ ପରା, ମୁଁ କେତେ ଥର ମରିକି କେତେ ଥର ଆଜି ସକାଳେ ନା କାଲି ସକାଳେ ନାହିଁ।
ସବୁ କାଲି ନା ଆଉ।
ଏଇଟା ତ ଉମିର କରିକି ରଖିଦିଅ ହଲ ହଲ।
ଏ ମାଲୋ ଗଲା କୁଆଡ଼େ ହଜି ଦେଖି ଆସିଲୁ। ଦେଖେ, ପୋଡ଼ ପିଠା ବନଉଛି।
କାଇଁ?
ଏଇ ପୋଡ଼ ପିଠା।
ଏଟା କି ପୋଡ଼ ପିଠା ବା?
ଆଉ
କି ପୋଡ଼ ପିଠା?
ଏରା ହଉଛି ଭୁବନେଶ୍ୱର ପୋଡ଼ ପିଠା।
କ୍ଷୀର।
ହଁ, କ୍ଷୀର ପୋଡ଼ ପିଠା। ରହ।
ଚାଟିଦେଲା ଟିକେ ଆଙ୍ଗୁଠିରେ।
ସ୍ୱାଦ ଲାଗୁଛି? ଖାଇବୁ, ରହିଥା ରହିଥା, ବନେଇ
ଚାଟିବାକୁ।
ବନେଇ ଦେ, ବନେଇ ଦେ, ରହ, ହେଇଗଲେ ଖାଇବ। ସ୍ୱାଦ ଲାଗୁଛି ତ? ନା ସ୍ୱାଦ ଲାଗୁଛି ହେଲେ କଣ, ନହେଲେ ନାଇଁ ଦେବିନି।
ଏ କି ମେରା ସ୍ୱାଦ ଲାଗୁଛି।
ଦେଖିଲେ ସେ ଜାଣିଦେଲା ଲୋ, ଜାଣିଦେଲା କ୍ରିମ ବୋଲି।
ଆଉ ରହିଥା, କରିଦେଲେ ଖାଇବୁ।
କଣ ଅଜଣା ଯେ।
ଏମିତି ଅଇଁଠା କଲେ ଭଲ କି?
ସେ ଯାହା ଏମିତି ଆଣି ଛୁଇଁ ଦେଲେ ହାତରେ ଲାଗୁ ଲାଗୁ ପାଟିରେ ଲଗେଇଦବ।
କହିଲା କି ମେରା ଭଲ ଲାଗୁଛି।
ଭଲ ଲାଗୁଛି। ଏଟା କେକଟା ତ ଅବାଗିଆ କଟିଂ ହେଇଗଲା ଯେ କୋଉଟା କୋଉଟା ଥୋଇବି ବୋଲି ମୁଣ୍ଡ କାମ ଦଉନି। ଗଲା, ଏମିତି କାଟିଦେବ, ହେଇଦିନଟା ଭଲ ହେଇଥିଲା।
ଛଟ କିନା ମାରିଲି ଟାଇକେ, ଛଟ କିନା। ମାମି, ବନ୍ଦ କର, ଗୋଟେ ଫଟୋଟା ଉଠେଇ ଦେ। ମାମି, ବନ୍ଦ କର ଗୋଟେ।
ଏଇଟା କ'ଣ ଏମିତି ସେଥିରୁ ଦି ଫାଳ କଲୁ?
ହୁଁ।
ମଝିରେ କ୍ରିମ୍ ଦେବୁ।
ବନ୍ଦ କର, ଗୋଟେ ଫଟୋଟା ଉଠେଇ ଦେ। ଆ।
କ'ଣ କହୁଛି?
ଉଠୁଛି, ଉଠୁଛି, ଉଠୁଛି।
କ'ଣ କହୁଛି ତା କଥା ଶୁଣ।
ବନ୍ଦ କର, ଗୋଟେ ଉଠେଇ ଦଉନା, ମୁଁ ଗୁଳି ମାରିଦେବା।
ବନ୍ଧୁକର ଗୋଟେ ଫଟୋ ଉଠା ହେଲାଣି ହେଲା।
ଆମ ପୁଅ ବନ୍ଧୁକ ଆଣିଛି ଏଇଟା। ହଁ, ଥାଉ।
ଏଟା ଆଣିବାକୁ କାନ୍ଦିଲେ ଆଉ।
ନହେଲେ ତ ଆଣିନଥାନ୍ତୁ ଆଉ କୁଆଳିଆ ଆଉ।
ନହେଲେ କାନ୍ଦି କାଟି। ଏଇଟା କି କହ ବାବା?
ଏଇଟା ହଉଛି ଚିକୁନ କେକ୍।
କହିଲେ ଆଉ ପାଳି ହେଲେ।
ଏ ପୁଅ, ଦେଖିଆ ଦେଖିଆ।
ଝିଅ ହେଇଗଲା।
ହଁ, ରେଡି। ଆଉ ଟିକେ ଖାଲି ହେଲେ ସଜେଇବା ଟିକେ।
ଏଇଟା କିଏ ଖାଇବ?
ଦେଖୁଛି।
ସିଏ ଟିକେ ନେଇକି ଚାଟିଦବ ଆଉ।
ଦୋକାନ ବନ୍ଦ କରି ଯିବିନି।
ଟେଷ୍ଟି। ଆଉ ସମସ୍ତଙ୍କୁ କହିଦେଲୁ, ସବୁ ଆଣ୍ଟି ଅଙ୍କଲ ମାନଙ୍କୁ କହିଦେ, ବଢିଆ ଟେଷ୍ଟି କେକ୍ ବନେଇଛି କହିଦେ।
Tasty tasty.
Tasty tasty.
ହଁ ହଉ, ହଁ, ଆମେ ସକାଳୁ ପଳେଇବୁ ବା।
ହଁ, ତୋ ବୋଉକୁ ଡର।
ହଁ।
ନା, ମୁଁ କହିଥିଲି ଏତେ ଦିନ ରହିବା କାକା।
ହଁ, ସିଏ କହିଥିଲା ଏତେ ଦିନ ରହିବାକୁ, ପଳେଇବୁ ବୋଲି କଣ କହୁଛୁ? ଏ ମା କହିଲା ଏତେ ଦିନ ମୁଁ କହିଥିଲି ରହିବାକୁ, କଣ କହୁଛୁ ପଳେଇବୁ ବୋଲି?
ଏ ଝିଅ।
ଗୁଳି ରାତି ଦେଇଲ ଦିଅ।
ଦେ, ମାରିଦେ ଗୁଳି।
କଣ ପଳେଇଲେ?
ପଳେଇବ କହୁଛି।
ପଳେଇବ କହୁଛି, ଗୁଳି ମାରିଦେ ମାରି।
ଗୁଳି।
ଆକା ଆକା ଆକା।
ଫୁଟେଇଦେଲା।
ଚଢି ଚଢି ଲୋ ଝିଅ ଗୁଳି ମାରିବ।
ଆଉ ତୁ ପଳେଇବୁ କହୁଛୁ।
ମାରିଦେଲା ଲୋ। ଇଏ କମା ମୁଁ ଲୋ, ଗୁଳି ମାରିଦେଲା।
ଏବେ ତ ଡରିକି ରହିବାକୁ ପଡିବ, ନହେଲେ କୋଉଦିନ ଗୁଳି ଫୁଟେଇ ଦବ।
କୋଉଦିନ ଗୁଳି ଫୁଟେଇବ ଯେ ତାର ଆଉ ସୀମା ନାହିଁ।
ସୀମା ନାହିଁ। ହେଲେ ଗୁଳି ଫୁଟେଇବୁ ଯେ ଗୁଳି ଫୁଟେଇବୁ, ପଇସା ମିଳିବା। ଗୁଳି ଫୁଟେଇଲେ ଅଲଗା କଥା, ଖାଲି ଗୁଳି ଫୁଟେଇଲେ କ'ଣ ହବ? ଏଇଟା ଏବେ ଯିବ ଫ୍ରିଜ୍ କି ଟିକେ ସମୟ ରହିବ।
ଆଉ ଥରେ ଗୋଟେ ଗୁଳି ମାରିବାକୁ, ଆଉ ଥରେ ଗୋଟେ ମାରିଲି।
ଏ ହେ, ଏପଟଟା ଟିକେ ରହିଗଲା।
ଏଇଠି ଖୋ, ହାତ ଧୋ।
ଭାଇ ଗଲେ।
ଗଲା ପରା, କାଇଁ ଗାଡ଼ି ଟିକେ ଆସିନାହାନ୍ତି?
ହଁ, ଗାଡ଼ି ସେଠି ଅଛି।
ନା, ପାର୍କ ଗଲେ ହେରି, ପାର୍କ ତ ଯିବେନି।
ଆଉ କେତେ ଟାଇମ୍ ଲାଗିବ ସଜେଇବାକୁ?
ଆଉ 10 ଘଣ୍ଟା ରହିପାରିବ ନା ନାଇଁ? ଆଉ 10 ଘଣ୍ଟା।
ସେଟା ଟିକେ ଚଢିଗଲା, ଖସିଗଲା, ସ୍ଲାଇଡରରେ ଖସି ପଡ଼ିଲା, କହିଲା ଜେଜେବାପା।
ଖାଇବାକୁ ଦବାକୁ ଅପା ଖାଲି ସଜଉଛନ୍ତି।
କେତେ ଟାଇମ୍ ଲାଗିଲା ଖେଳିବାକୁ?
କହିଲା, ଆହୁରି ସଜେଇବାକୁ କେତେ ଟାଇମ୍ ଲାଗିବ?
ଆଉ ଖେଳିଲେ କେତେ କେତେ ଟାଇମ୍ ଖେଳିଲେ ହେଲା ବୋଲି କହିଲା ହେଠୁ।
ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏବେ।
ହେଁ?
ଏ ପାଞ୍ଚ ଛକିଆରେ।
ପାଞ୍ଚ ଛକିଆ।
ମୁଁ କାଟିବି।
ସବୁ ତ ଇଏ କରିଦେବେ।
ନାଇଁ, କାଟିଦୁ, କାଟିଦୁ, କାଟିଦୁ ମୋ ଅପାକୁ। ହଁ, କାଟ।
ତୁ ବନ୍ଧୁକ ଧରି
ଏଇ ରେ, କଣ କୁହାହବ ଆଜି? କଣ ନା, ଆଜି ସିଷ୍ଟର ଡେ। ସାଇଜ ପିସ୍ କାଟ, ସାଇଜ ପିସ୍ କାଟ।
ସବୁ।
ହଁ, ଦିଅ, ଏଥର ମୁଁ କାଟିଦେବି, ଦିଅ, ମୁଁ ସମସ୍ତ
ଏଥର
ଏକ୍ସମାସ।
ରହ, ରହ।
ଏଇ ଚେଲି ଚୋରି।
ରହିଥା।
ହାତ ମାରନି, ହାତ ମାରନି।
କୋଉଠୁ ଏଠି ରିପେୟାର ହବାକୁ ଆସୁଛି ସେ ଜିନିଷ ଜାଣିଛ?
ଦଉଛି।
ସୁନ୍ଦରଗଡ଼ରୁ ଆସୁଛି ଏଠି ରିପେୟାର ହବାକୁ ଭୁବନେଶ୍ୱର।
ଥାଳି ଆଣ, ଥାଳି ଆଣ।
କଟକ, ସୁନ୍ଦରଗଡ଼, ଭୁବନେଶ୍ୱର, ଭଞ୍ଜନଗର, ସବୁଆଡୁ।
ରହିଥାଲ।
ଗୋଟେ ଇଏ କରିବାକୁ ଖାଲି ସର୍ଭିସ ଚାର୍ଜ 1000 ଟଙ୍କା। ଖାଲି ଖୋଲିକି ମୁଁ ବାବୁ କହିଲି ସମ୍ ମେଡିକାଲର ପୁରା ଟପ୍ ପ୍ରଫେସର ଯିଏ, ତାର ତାକୁ ଦେଖା ଗଲେ ହେତିକି ଚାର୍ଜ ନଥିବ, 400 500 ଥିବ ତା କି 800 ଥିବ।
ଝିଅ ଗଲୁ ଆଣିବୁ।
ତାଙ୍କର ଯୋଉମାନେ ଅଛନ୍ତି ଇଏର
କହିଲି ବା ଟପ୍।
ହଁ ଲୋ।
କାଲି ହେଲେ କରିବା।
ହଁ।
କାଲି ତ ଥିବୁ ଯେ।
ତମ ଗାଁରେ ନାଇଁ, କିନ୍ତୁ ଗାଲ ଯାଉ।
ଏଇ।
କାନ୍ଦେ ନା, ନେ।
କାନ୍ଦନାଟା ଖାଲି କାନ୍ଦୁଟା।
ହୁଁ, ସାଧା ପନିର ବା।
କହିଲୁନୁ ରହିଯାଇଥାନ୍ତା।
କହିଲି ଭାଇନାଙ୍କୁ ବା କହିଲେ।
ନାଇଁ।
ଏଇଟାକୁ ଦିଅ।
ତେଲ
ଛୁରୀଟା।
ହି, ଏରା କିଏ ଖାଉଛି?
ଏଇଟାକୁ ଟିକେ ଦିଅ, ଏଇଟାକୁ ଟିକେ ଦିଅ।
ଏଟା ବହୁତ ଟେଷ୍ଟି।
କଣ ହଉଛି ଗୁଣ୍ଡା ଭଳିଆ?
ଆଉ କେକ୍ କେମିତି ଥିଲା?
ଏରା କିଛି ଖରାପ ହଉନି, ରହିକି ଭିତରେ ରଖୁଛି।
ଫ୍ରିଜର ଯୋଉ କେକ୍ ଯୋଉ ରାଗରେ ରହୁଛି, ଏରା ସେ ରାଗରେ ରହୁଛି। ପୁଅ, କେକ୍ କେମିତି ହେଇଥିଲା? କେକ୍ କେମିତି ହେଇଥିଲା? ଏ ପଇସା ଉଠିଗଲା।
କେମିତି ହେଇଥିଲା?
କେମିତି ହେଇଥିଲା? ରହିଥିଲ କାଇଁ? ହଁ, ତମେ କହିବ, ମୁଁ ତ ଜାଣିଛି। ତମେ ଦେଇକି ସୁନା ଭଳିଆ ଜିନିଷ କରିକି ଦେଲେ ହେଲେ ତମେ କେବେ ଭଲ କହିବନି। ହଁ, କ୍ରିମ୍ ଏରା ଖାଉନାହାନ୍ତି ଆଉ କ୍ରିମ୍ କେକ୍ ବିକା ହେଉଛି କେମିତି ହଜାର ହଜାର। କ'ଣ ଖାଇଲୁ ରେ ତୁ? ତୋ ମମି ହେଲେ ଡାକିକି ତ କିଛି ଦେଲେନି ଖାଇବାକୁ। ହଁ, କ୍ଷୀର ଟିକେ ପିଇଦେବୁ। ହଁ, ଗଇ ଖାଉଛୁ?
ଖାଉଛୁ?
ହେ ଗଇ।